ଘର ହେଉକି ବାହାର ହଉ, ସବୁ କ୍ଷେତ୍ରରେ ମହିଳାମାନେ ସବୁଥିରେ ଆଗୁଆ ହେବା ଦରକାର। ଆଉ ପୁରୁଷଙ୍କ ତୁଳନାରେ ମହିଳାମାନେ ତ ସବୁଥିରେ ଆଗୁଆ ନା। ଆମେ ସବୁ ବର୍ଷ ଆସୁ।
ତ ଏ ବର୍ଷ କ'ଣ ନିଆରା ଲାଗି ନିଆରା ହେଇଛି?
ନିଆରା ତ ସବୁ ବର୍ଷ ଯାହା ହୁଏ, ଏ ବର୍ଷ ବି ସେଇଆ ହେଇଛି ଆଉ।
କ'ଣ ମେଳାରେ କିଣାକିଣି କଲେ?
ଏ କୁଲା, ଛୁଆଙ୍କ ପାଇଁ ଖେଳନା, ଏ ତ ଆଉ।
କ'ଣ ଖାଇଲେଣି ମେଳାକୁ ଆସି?
ହଁ, ଠୁଙ୍କା ପୁରୀ ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ, ଗୁପଚୁପ ଏଗୁଡ଼ା ସବୁ ଖାଇଛୁ ଆଉ।
ତ ମାନେ ଦେଖୁଥିବେ, ମାନେ ସବୁ ଲୋକମାନେ ଅନେଇଥାନ୍ତି ଖଣ୍ଡଗିରି ଯାତ୍ରା କେବେ ହବ, ଆମେ ଯିବୁ।
ହଁ।
ଆପଣ ବି ଅପେକ୍ଷା କରିଥିଲେ?
ହଁ, ଆମେ ସବୁ ବର୍ଷ ଆସୁ।
ଆପଣ ଯାତ୍ରା ପ୍ରେମୀ, କୋଉ ଯାତ୍ରା ଆପଣ ବେଶୀ, କୋଉ ଯାତ୍ରା ପାର୍ଟିକୁ ବେଶୀ ପସନ୍ଦ କରନ୍ତି?
ରାତିରେ ତ ଯାତ୍ରା ଆମେ ଦେଖୁନୁ, ଏଇ ମୁଖ୍ୟ ମେଳଣ ଦେଖିବାକୁ ଆସୁ ସବୁ ବର୍ଷ ଆଉ।
ଦେଖିଥିବେ ଆଗକୁ ଯୋଉ ଆମର ଆସୁଛି ମହିଳା ଦିବସ, ମହିଳା ଦିବସ ମାନେ ସବୁ ମା ମାନେ ଏବେ ସଶକ୍ତ ହେଲେଣି, କ'ଣ କହିବେ ସେ ବିଷୟରେ?
ସବୁ ମା ମାନେ ସବୁ ଜିନିଷ ପାଇଁ ଆଗ୍ରହ ହୁଅନ୍ତୁ। ଆଉ ପୁରୁଷଙ୍କ ତୁଳନାରେ ମହିଳାମାନେ ତ ସବୁଥିରେ ଆଗୁଆ ନା।
ଦେଖିବେ, ଯୋଉଠି ଦେଖିବେ ଏବେ ମହିଳାମାନେ ହିଁ ସବୁ କାର୍ଯ୍ୟ, ମିଶନ ଶକ୍ତି ହଉ, ସେ ଯାହା ବି ହଉ, ରାଷ୍ଟ୍ରପତି ବି ଆଜି ଆମର ମହିଳା, ସବୁଥିରେ ଆଜି ମହିଳା ଉପରେ।
ହଁ। ହଁ, ସବୁ। ଆମ ଦ୍ରୌପଦୀ ମୁର୍ମୁ ଅଛନ୍ତି ନା। ହଁ।
ତାକୁ ନେଇ ଆପଣ କ'ଣ କହିବେ?
ମହିଳାମାନେ ସବୁ କାର୍ଯ୍ୟରେ ଆଗୁଆ ଅଛନ୍ତି, ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ତେଣୁକରି ମହିଳାମାନଙ୍କୁ ସମୟ ମାନେ ମହିଳାମାନଙ୍କୁ ସମସ୍ତେ ମାନେ ଯେମିତି ନିର୍ଯାତନା ଆଜି ଯେଉଁ ମହିଳାମାନେ ହେଉଛନ୍ତି, ସେମାନେ ନ ହୁଅନ୍ତୁ। ତେଣୁ ମହିଳାମାନଙ୍କୁ ସବୁଥିରେ ସବୁ କ୍ଷେତ୍ରରେ ଆଗୁଆ ରଖିବା ଉଚିତ ଆଉ।
ଆଗକୁ ଦେଖିବେ ଖାଲି ଚୁଲି ଚାଳ, ମାନେ ଘର ହିଁ ତାଙ୍କର ସବୁ କିଛି ଥିଲା।
ନାଇଁ।
ମାନେ ମହିଳାମାନେ ବାହାରକୁ ଆସିଲେଣି, ବାହାର ଦୋକାନ ବଜାର ବଣିଜ ସବୁ କଲେଣି, କ'ଣ କହିବେ?
ହଁ। ନାଇଁ, ସବୁ କ୍ଷେତ୍ରରେ, ଘର ହେଉକି ବାହାର ହଉ, ସବୁ କ୍ଷେତ୍ରରେ ମହିଳାମାନେ ସବୁଥିରେ ଆଗୁଆ ହେବା ଦରକାର।
ତ ଦର୍ଶକମାନଙ୍କୁ କ'ଣ କହିବେ ଏଇ ଖଣ୍ଡଗିରି ମେଳା ପାଇଁ?
ଏଠି ସବୁ ମାନେ ଯେଉଁ ଜିନିଷଟା ଖୋଜିବେ ସବୁ ଜିନିଷ ଏଠି ମିଳୁଛି। ତେଣୁକୁ ସବୁ ବର୍ଷ ଆସିବା ଦରକାର, ସମସ୍ତେ ଆସିବା ଦରକାର ଏଠି।
ଆସନ୍ତୁ, ବୁଲିକି ଯାଆନ୍ତୁ।
ହଁ।
ମାଉସୀ, ଖଣ୍ଡଗିରି ମେଳା ଆସିଥିଲେ ବୁଲିବାକୁ, କିଏ କିଏ ଆସିଛନ୍ତି?
ଆସିଛନ୍ତି, ହଜବେଣ୍ଡ ଆସିଛନ୍ତି, ମୋ ସାନ ଯା ଇଏ, ମୁଁ।
ସେ ବୁଲି କ'ଣ ସବୁ ଦେଖିଲେଣି?
ସବୁ ଜିନିଷ ପଡ଼ିଛି, ଭଲ ଲାଗୁଛି।
ଆଚ୍ଛା, କ'ଣ ସବୁ କିଣାକିଣି କଲେ?
ଏମିତି ସବୁ ଖେଳନା, ପିଲାଙ୍କ ପାଇଁ ଖେଳନା, କୁଲା ଟିକେ ଆଉ ଜିନିଷ ଟିକେ, ଯାହା ପିଲାଙ୍କର ଇଏ ଜିନିଷ ଗୁଡ଼ାକ କିଣା ହେଉଛି ଆଉ।
କ'ଣ ଖାଇଲେଣି?
ଖାଇଛୁ।
ଯାତ୍ରା ଦେଖିବାକୁ ପସନ୍ଦ କରନ୍ତି ମାଉସୀ?
ଠୁଙ୍କା ପୁରୀ।
ଯାତ୍ରା ଦେଖିବାକୁ ପସନ୍ଦ କରନ୍ତି?
ଯାତ୍ରା ଦେଖିବାକୁ ପସନ୍ଦ କରୁ, କିନ୍ତୁ ପିଲା
କାହାର ମାନେ କୋଉ ଆର୍ଟିଷ୍ଟଙ୍କ ଯାତ୍ରା ଆପଣ ବେଶୀ ପସନ୍ଦ ଲାଗେ?
ଭଲ ପାଏ ନା, ଆର୍ଟିଷ୍ଟ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା କଥା। ସବୁ ଭଲ ଆର୍ଟିଷ୍ଟ ଅଛନ୍ତି ଏବେ ଯାତ୍ରାରେ, ଭଲ ଆର୍ଟିଷ୍ଟ ସବୁ ଆସୁଛନ୍ତି ଏବେ, ଦେଖିବାକୁ ଭଲ ଲାଗୁଛି।
ତ ମେଳା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଆସନ୍ତୁ, ମେଳା ଏମିତି ବୁଲିକି ଟିକେ ଯାଆନ୍ତୁ। ଏଇଟା ବୁଲିବା ନିହାତି ଦରକାର, ପିଲାମାନଙ୍କୁ ଧରିକି ବୁଲିକି ଆଗ ଆସନ୍ତୁ।